ମାଲକାନଗିରି ଛତିଶଗଡ଼ ଅଞ୍ଚଳରେ ଯୋଉ ଏସଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ସାର୍ ପୁରା ଘଟଣାକ୍ରମ ସାର୍ କଣ ଥିଲା?
ନାଇଁ, ଏଟା ଆମ ପାଖରେ ଖବର ଥିଲା, there is a possibility ଛତିଶଗଡ଼ରୁ ଆମର ଏରିଆରେ ମାଲକାନଗିରିରେ ସାଲେରୀ ନଦୀକୁ କ୍ରସ୍ କରିକି ସେମାନେ ଆସିବାର ସମ୍ଭାବନା ଅଛି। ଆମେ ବହୁତ ଦିନରୁ ସେ ଏରିଆରେ ଜଗିକି ଥିଲୁ। ଗଲା ରାତିରେ ଯୋଉ ସମୟରେ କ୍ରସିଂ ହେଉଥିଲା, ଆମର ଲୋକ ଆମ୍ବୁସରେ ବସିଥିଲେ। ସେଇ ସମୟରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି। ସେଥିରେ ଗୋଟେ ନକ୍ସଲକୁ ନ୍ୟୁଟ୍ରାଲାଇଜ କରାହେଇଛି, ଅସଲା ବରାମଦ ହେଇଛି। ଗୋଟେ ଆମର କମାଣ୍ଡୋ ସେ ଗନ୍ ସଟ୍ ଇଞ୍ଜୁରି ସଷ୍ଟେନ୍ କରିଛନ୍ତି, ତାକୁ ସେଫଲି ଇଭାକୁଏଟ୍ କରାହେଇଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ और ଅପରେସନ ଏବେ ବି ଜାରି ଅଛି।
ସାର୍, ଏକ୍ଜାକ୍ଟଲି କେଉଁ ସମୟରେ ସାର୍ ଘଟଣାଟି ଘଟିଲା?
ଏଟା ଆପଣ ମୁଁ କହିବି ସେ ମିଡ ନାଇଟ୍ରେ ହେଇଛି। ସେ ଡିବ୍ରିଫିଂ ପରେ କହିବାଟା ଠିକ ହବ, ଏବେ କହିବାଟା ଉଚିତ ହବନି। ଅପରେସନଟା କଣ୍ଟିନ୍ୟୁ କରୁଛି।
ସାର୍, ମାଓବାଦୀ କେତେ ଥିଲେ ବୋଲି ଆଶଙ୍କା କରାଯାଉଥିଲା ସେ ଜାଗାରେ?
ଅପରେସନ ସରିଲା ପରେ ଏ ସବୁ ଡିଟେଲ ମୁଁ ଆପଣଙ୍କ ସାଙ୍ଗେ କହିପାରିବି, not as of now.
Sir, ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସାର୍?
ମେଡିକାଲ ଟିମ୍ର ଆସେସମେଣ୍ଟ ଚାଲିଛି। ସେମାନେ ଆମକୁ କହିଛନ୍ତି ଦ୍ୟାଟ୍ ସେମାନେ କିଛି ସମୟ ପରେ ଆମକୁ କହିବେ, ତାକୁ ସେଠି ସେମାନେ ଇଲାଜ କରିବେ ଆଉ ତାକୁ ସିଫ୍ଟ କରିବାର ଦରକାର ଅଛି। Will make arrangement accordingly. ଆମେ ସେଥିପାଇଁ ପ୍ରସ୍ତୁତି କରିକି ବି ଅଛୁ।
ସାର୍, ପୁରା ମାଓ ଦମନ ପାଇଁ କି ଏବେ ପ୍ରକ୍ରିୟା ସାର୍ କେତେ ଜାଗାରେ ଓଡ଼ିଶାରେ ଏବେ ଜାରି ରଖିଛନ୍ତି? କେତେ ଜଣଙ୍କ ସହିତ ସାର୍ ଯୋଗାଯୋଗରେ ବର୍ତ୍ତମାନ ଅଛନ୍ତି, କେତେ ଏସପିଙ୍କ ସହିତ?
ଆମ ରାଜ୍ୟର ସୀମା ଆମେ ଜଗିକି ଅଛୁ। ଯୋଉ ଜାଗାରେ ଆମକୁ ଅନ୍ଦେଶା ହଉଛି କିଛି ସେମାନଙ୍କର ଆବାଜାଇ ହେଇପାରେ, ସେ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ଆମର ପଡ଼ୋଶୀ ରାଜ୍ୟ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ, ସିଷ୍ଟର ଏଜେନ୍ସି ସାଙ୍ଗରେ ବି ସମ୍ପର୍କରେ ଅଛୁ। और ଆମ ରାଜ୍ୟରେ ଯେମିତି ସେମାନଙ୍କର ପ୍ରାଦୁର୍ଭାବ ବଢ଼ିବ ନାହିଁ और ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ନିପାତ କରିବୁ, ସେଥିପାଇଁ ଆମର ଅପରେସନ ନିରନ୍ତର ଜାରି ରହିବ।
ସାର୍, ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେବେ?
ଏଟା ବାରମ୍ବାର କୁହାହେଇଛି, ରାଷ୍ଟ୍ର ହିତରେ, ରାଜ୍ୟ ହିତରେ ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ରାଜ୍ୟରେ ଗୋଟେ ଆଟ୍ରାକ୍ଟିଭ ସରେଣ୍ଡର ପଲିସି ରହିଛି। ଯେଉଁମାନେ ବି ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେମାନେ ଆମ ସଙ୍ଗେ ଯୋଗାଯୋଗ କରନ୍ତୁ। ଆମେ ସାହାଯ୍ୟ କରିବୁ ସେମାନେ କେମିତି ମୁଖ୍ୟ ଧାରାରେ ସାମିଲ ହେଇପାରେ।
ସାର୍, ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିବା କଥା ଭାବୁଛନ୍ତି କିମ୍ବା ନିଜ ଅକ୍ତିଆରକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସାର୍ କଣ କହିବେ?
ସେ ତ ଯୋଉ ସମୟରେ ସେ ଗୋଲିର ଜବାବ ତ ଗୋଲି ହବ।